ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ପୁଲିସ କବ୍ଜାରେ କୁଖ୍ୟାତ ଗଞ୍ଜେଇ ମାଫିଆ ନକୁଳ ଦିଗାଲ। ବାଲିଗୁଡ଼ା ଥାନା ସିନ୍ଦ୍ରିଙ୍ଗା ପଞ୍ଚାୟତ ତିଲକପାଙ୍ଗା ଗାଁରୁ ଗିରଫ। ଦୀର୍ଘଦିନ ହେଲା ବେଆଇନ ଗଞ୍ଜେଇ ଚୋରା ଚାଲାଣରେ ଥିଲା ସମ୍ପୃକ୍ତ। ବାରବାର ପୁଲିସକୁ ଦେଉଥିଲା ଚକମା। ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ମଙ୍ଗଳ ଆଳତି ପରେ ଚାଲିଛି ଧାଡ଼ି ଦର୍ଶନ। ସୂଚନା ଦେଲେ ବ୍ରାହ୍ମଣ ନିଯୋଗ ସମ୍ପାଦକ। ମକର ସଂକ୍ରାନ୍ତିରେ ଖାଡ଼ା ଉପାସ ରହିଥିଲେ ପ୍ରଭୁ ଲିଙ୍ଗରାଜ। ମଙ୍ଗଳବାର ରାତିରେ କ୍ଷୀର ଆଉଟା ନୀତିକୁ ନେଇ ହୋଇଥିଲା ବିବାଦ। ବିଲ ମଝିରୁ ମହିଳାଙ୍କ ମୃତଦେହ ଠାବ। ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ସୁନ୍ଦରଗଡ଼ ଶଙ୍କରା ଗୌଡ଼ପଡ଼ା ପୋଖରୀ ନିକଟରୁ ମିଳିଲା ମହିଳାଙ୍କ ମୃତଦେହ। କିଏ ଓ କାହିଁକି ମହିଳାଙ୍କୁ ହତ୍ୟା କଲା, ତଦନ୍ତ କରୁଛି ପୁଲିସ। ଗଞ୍ଜାମ ଆସିକା ପୁଲିସ ଉପଖଣ୍ଡରେ ସ୍ୱତନ୍ତ୍ର ଅପରେସନ। ଗୋଟିଏ ରାତିରେ 34 ଅପରାଧୀଙ୍କୁ ବାନ୍ଧିଲା ପୁଲିସ। ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ, ଜୁଆ ଆଡ୍ଡାରୁ 27 ଜଣଙ୍କ ସମେତ 2 ଅପରାଧୀ ଗିରଫ। 7 mm ମାଉଜର, ଗୁଳି ଓ 80,000 ଟଙ୍କା ଜବତ। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଦିନ ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖିବା ସମ୍ପୂର୍ଣ୍ଣ ଖବର। ବାଲିଗୁଡ଼ା ପୁଲିସ କବ୍ଜାରେ କୁଖ୍ୟାତ ଗଞ୍ଜେଇ ମାଫିଆ ନକୁଳ ଦିଗାଲ। ବାଲିଗୁଡ଼ା ଥାନା ସିନ୍ଦ୍ରିଗାଁ ପଞ୍ଚାୟତର ତିଲକପାଙ୍ଗା ଗାଁରୁ କୁଖ୍ୟାତ ଗଞ୍ଜେଇ ମାଫିଆ ନକୁଳ ଦିଗାଲକୁ ଗିରଫ କରିଛି ବାଲିଗୁଡ଼ା ପୁଲିସ। ଗିରଫ ନକୁଳ ଦିଗାଲ ଦୀର୍ଘଦିନ ହେବ ବେଆଇନ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତି ଥିବା ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ସୂଚନା ଦେଇଛନ୍ତି। କୁଖ୍ୟାତ ଗଞ୍ଜେଇ ବ୍ୟବସାୟୀ ନକୁଳ ଦୀର୍ଘଦିନ ହେଲା ସ୍ଥାନୀୟ ଅଞ୍ଚଳରୁ ଫେରାର ଥିବାବେଳେ ବାଲିଗୁଡ଼ା ଥାନା ଅଧିକାରୀ ଶିବରଞ୍ଜନ ସିଂହାଙ୍କ ନେତୃତ୍ୱରେ ପୋଲିସ ଟିମ୍ ତାର ନିଜ ଗାଁ ତିଲକପାଙ୍ଗାରୁ ଗିରଫ କରିଛି। ନକୁଳ ଦିଗାଲ ନାଁରେ ନୟାଗଡ଼, ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ଥାନାରେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ନେଇ 5ରୁ ଅଧିକ ମାମଲା ରହିଛି। ଗତ 20 ଏପ୍ରିଲ 2025 ମସିହାରେ ବାଲିଗୁଡ଼ା ଥାନା ପରୁଭୋଟା ଜଙ୍ଗଲରେ 415 କେଜି ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସର ରେଡ୍ ବେଳେ ନକୁଳ ଦିଗାଲ ଓ 3 ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏପରିକି ବିଭିନ୍ନ ସମୟରେ ପୁଲିସ ନକୁଳ ଦିଗାଲକୁ ଗିରଫ କରିବାକୁ ଯିବାବେଳେ ସେ ପୋଲିସ ଉପରେ ଆକ୍ରମଣ କରି ଖସିଯାଇଥିବା ନେଇ ବାଲିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଣିମୋରସ୍ଥିତ ମାସ୍ ବାୟୋଫୁଏଲ୍ କମ୍ପାନୀରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। କମ୍ପାନୀରେ ଲାଗିଥିବା ଡ୍ରାୟର ସେକ୍ସନରେ ନିଆଁ ଲାଗିଥିଲା। ରାତି ପ୍ରାୟ 12ଟାରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। କମ୍ପାନୀରେ ଡ୍ରାୟର ମେସିନ୍ ସମ୍ପୂର୍ଣ୍ଣ ଆକାରରେ ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ହଁ, କାଲି ରାତି ଆମେ 11:35ରେ ଖବର ପାଇଲୁ କି ମାସ୍ ବାୟୋଫୁଏଲ୍ ପାନିମୁରାରେ ସ୍ଥିତ ଇଥାନଲ୍ ଫ୍ୟାକ୍ଟ୍ରି ନିଆଁ ଲାଗିଛେ। ତାପରେ ଆମେ ସଦଳ ବଳ ସମସ୍ତେ ମିଶିକି ଯାଇଥିଲୁ। ଗଲା ପରେ ସେନ ଦେଖିଲୁ କି ଡ୍ରାୟର ସେକ୍ସନରେ ତାଙ୍କର ବହୁତ ଜୋରରେ ନିଆଁ ଲାଗିଛେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଯାହା ଯାହା ଦିଆହେଇଛି, ଆମର ଫାୟାର ଟେଣ୍ଡର ଦିଆହେଇଛି MFE, ସେଟା ୟୁଟିଲାଇଜ୍ କଲୁ। ୟୁଟିଲାଇଜ୍ କଲା ପରେ ଆମର ପ୍ରପର୍ ପିପି ପିନ୍ଧିକିରି ଆମେ ସମସ୍ତେ ଯାଇକିରି ସେ ଜାଗାରେ ଫାୟାର ଫାଇଟିଂ କଲୁ। ଆଉ ବହୁତ ଚ୍ୟାଲେଞ୍ଜିଂ ଥିଲା, ଟଫ୍ ଥିଲା ଫାୟାର ଫାଇଟିଂଟା। ବହୁତ ଜୋରରେ ନିଆଁ ଲାଗିଥିଲା ଆଉ ଅଲରେଡ଼ି ମେଲ୍ଟିଂ ପ୍ରୋସେସ୍ ଆରମ୍ଭ ହେଇଯାଇଥିଲା। ତ ସେଥିର୍ଲାଗି ଟିକେ କଷ୍ଟ ହେଇଥିଲା ଫାୟାର ଫାଇଟିଂ କରବାରେ। ନାଇଁ, ପ୍ରକୃତରେ ଦେଖିବାକୁ ଗଲେ ଯେହେତୁ ଡ୍ରାୟର ସେକ୍ସନ୍, ସେ ଜାଗାରେ ଆମର କମ୍ବଷ୍ଟେବୁଲ୍ ମେଟେରିଆଲ୍ ଗୁଡ଼ାକ ବହୁତ ରହୁତେ, ତ ଆଶା କରାଯାଏ ସ୍ପଣ୍ଟାନିୟସ୍ କମ୍ବସନ୍, ଯେନ୍ଟାକି ଆମେ ସ୍ୱତଃ ଦହନ କହୁଛୁ, ସେଟା ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
କାକଟପୁରର ମାଧବାନନ୍ଦଙ୍କ ପୀଠରେ ମକର ସଂକ୍ରାନ୍ତି ଉପଲକ୍ଷେ ମକର ବୁଡ଼ ଅନୁଷ୍ଠିତ ହୋଇଯାଇଛି। କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଧବାନନ୍ଦଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ରାତି 2ଟା ସମୟରୁ ଠାକୁରଙ୍କ ସ୍ନାନ ମାର୍ଜନା ସହ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଧାରଣ ଭକ୍ତଙ୍କ ଲାଗି ସାହାଣ ମେଲା ଦର୍ଶନ କରାଯାଇଥିଲା। ବିଶ୍ୱାସ ରହିଛି, ଏଠାରେ ଗୁଆ ନଡ଼ିଆ ବସାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଛି। ରାଜ୍ୟର ସର୍ବନିମ୍ନ ପାରଦ ସ୍ତର ପୁଣି ତଳକୁ ଖସିଛି। ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଏପଟେ ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଯାଏ ଶୀତ ଲହରୀରୁ ନିସ୍ତାର ମିଳିବ ନାହିଁ। ରାଜଧାନୀ ଭୁବନେଶ୍ୱର ଓ କଟକର ରାତି ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ତଳେ ରହିଛି। ଆଜି 11ଟି ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ଶୀତ ଲହରୀ ପ୍ରବାହିତ ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖ ଦିନ ବି ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର କିଛି କିଛି ଅଞ୍ଚଳରେ ଶୀତ ଲହରୀ ପଡ଼ିପାରେ। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
24 ପର୍ଯ୍ୟନ୍ତ ଆମେ କରି ଆସିଛୁ। ସେ ସମୟରେ ମଧ୍ୟ ଆମ ପାଖରେ ସମସ୍ତ ଡକୁମେଣ୍ଟ ଅଛି ଏବଂ ସମସ୍ତ ଲିଖିତ ସବୁ ସେବକ ଦସ୍ତଖତ କରିଛନ୍ତି ଯେ 24 ପର୍ଯ୍ୟନ୍ତ ବଡ଼ୁ ନିଯୋଗର ସେବାୟତ ମାନେ କରିଛନ୍ତି, ସମସ୍ତେ ଦସ୍ତଖତ କରିଛନ୍ତି, ଏଣ୍ଟାୟାର ସେବାୟତ। 25ରେ ଜାଣି ଶୁଣିକି ଏଇଟାକୁ କ୍ରିଏଟ୍ କରାଯାଇଛି। ତେଣୁ ଏଇଟା ତ ଯେହେତୁ ଗୋଟେ ଜିନିଷ ବିବାଦୀୟ ହେଇଛି, ତା ପାଇଁ ତ ଜଣେ ତ ବିଚାର ହବ ନା, ବିଚାର ହେଲେ କୋର୍ଟ ବିଚାର କରିବ। ସେଇଟା ତ ଆମ ଭିତରେ ସମାଧାନ ଯଦି, କାରଣ ଏଇଟାକୁ ପ୍ରଶାସନ ଚାହିଁଥିଲା ଉଭୟ ପକ୍ଷ ଭିତରେ ଗଣ୍ଡଗୋଳ ହେଇଯାଉ, ସେଥିପାଇଁ 4 ଦିନ ଚୁପ୍ ହେଇ ବସିଥିଲେ। ଏଙ୍କ ଭିତରେ ଗଣ୍ଡଗୋଳ ହେଇଯାଉ, କାରଣ ପୂର୍ବ ପରଦିନ ରାତିରେ ଉଭୟ ପକ୍ଷର 50 50 ସେବକ ମନ୍ଦିର ଭିତରେ ଥିଲେ। ଯଦି ଗଣ୍ଡଗୋଳ ହେଇଥାନ୍ତା ତାକୁ କିଏ ସମ୍ଭାଳିଥାନ୍ତା? ପ୍ରଶାସନ ଘରେ କାହିଁ ବସିଥିଲେ? କିନ୍ତୁ ଆମେ ଗଣ୍ଡଗୋଳକୁ ଯାଇନୁ, ଯେଉଁଟାକି ନୀତି ପଛିକି ପଛେ ପ୍ରଭାବିତ ହେବ, କିନ୍ତୁ ଶୃଙ୍ଖଳିତ ଭାବରେ କାର୍ଯ୍ୟ ହେବ।
ବିଲ ମଝିରୁ ମହିଳାଙ୍କ ମୃତଦେହ ଠାବ, ପଥରରେ ଛେଚି ହତ୍ୟା ସନ୍ଦେହ। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରା ଗୌଡ଼ପଡ଼ା ପୋଖରୀ ନିକଟରୁ ମହିଳାଙ୍କ ମୃତଦେହ ଠାବ କରାଯାଇଛି। ମହିଳା ଜଣକ ସ୍ଥାନୀୟ ଅଞ୍ଚଳର, ସେ ନିଜ ସ୍ୱାମୀଙ୍କ ସହ ରହୁଥିଲେ। କିପରି ଓ କେଉଁ ପରିସ୍ଥିତିରେ ମହିଳାଙ୍କ ମୃତ୍ୟୁ ହୋଇଛି, କିଏ ଓ କାହିଁକି ମହିଳାଙ୍କୁ ହତ୍ୟା କରିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଆଜି ସ୍ୱାଭାବିକ ହୋଇଛି ଲିଙ୍ଗରାଜ ପ୍ରଭୁଙ୍କ ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡୁ ନିଯୋଗ। ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପାସ ରହିନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବଡୁ ନିଯୋଗ ସେବାୟତ। ମଙ୍ଗଳବାର ଦିନ ଥିବା କ୍ଷୀର ଆଉଟା ନୀତି ସମୟରେ ବିଭ୍ରାଟ ଉପୁଜିପାରେ ବୋଲି ଦେବୋତ୍ତର ବିଭାଗ, ଆଇନ ବିଭାଗ, ମନ୍ଦିର ପ୍ରଶାସନକୁ ବଡୁ ନିଯୋଗ ଅବଗତ କରାଇଥିଲେ। ବିଭ୍ରାଟ ସମ୍ପର୍କରେ ଜଣାଇବା ସତ୍ତ୍ୱେ ପ୍ରଶାସନ କାହିଁକି ଚୁପ୍ ରହିଲା ବୋଲି ପ୍ରଶ୍ନ କରିଛନ୍ତି ବଡୁ ନିଯୋଗ ସମ୍ପାଦକ। ଆଲୋଚନା କରାଯାଇଥିଲେ ସମାଧାନ ହୋଇପାରିଥାନ୍ତା ବୋଲି ସେ କହିଛନ୍ତି। ମନ୍ଦିରର ନୀତିକାନ୍ତି ପରିଚାଳନା ସମ୍ପର୍କରେ ଜିଲ୍ଲାପାଳ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଅନେକ ବର୍ଷରୁ ଏହି ନୀତି ବଡୁ ସେବାୟତ କରିଆସୁଛନ୍ତି। ଲିଙ୍ଗରାଜ ମନ୍ଦିରର ରେକର୍ଡରେ ବି ଏହି ବିଷୟରେ ଲେଖାଯାଇଛି ବୋଲି ବଡୁ ନିଯୋଗ ସମ୍ପାଦକ କହିଛନ୍ତି। ଗଞ୍ଜାମରେ ଗତ ଡିସେମ୍ବର 23ରୁ ଖୋଲିଲାଣି ଧାନ ମଣ୍ଡି, ହେଲେ ଏପର୍ଯ୍ୟନ୍ତ ସୁବ୍ୟବସ୍ଥିତ ହୋଇପାରିନି ଧାନ ବିକ୍ରି। କୋଉଠି ସୂତା ଅଖା ଚାଷୀଙ୍କୁ ମିଳୁନି ତ ପୁଣି କୋଉଠି ଧାନ ମଣ୍ଡିର ମନମାନି ଚାଲିଛି, ପୁଣି କେଉଁଠି ଧାନ କିଣାରେ କଟନୀ ଛଟନୀ ହେଉଥିବାର ଅଭିଯୋଗ ହୋଇଛି। ଏସବୁ ଭିତରେ ଆସିକା କେନ୍ଦୁପଦର ଗାଁର ପ୍ରାୟ 80 ଭାଗ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନି। ଫଳରେ ଚାଷୀ ଅମଳ ଧାନକୁ ଘରେ, ବାରଣ୍ଡାରେ ଓ ଖୋଲା ଆକାଶ ତଳେ ଘୋଡ଼ାଇ ରଖି କ୍ଷତି ସହୁଛି। ପୁଣି ଯେଉଁ କେତେଜଣ ଚାଷୀଙ୍କୁ ଟୋକନ ମିଳିଛି ତାହା ସମୁଦ୍ରକୁ ଶଙ୍ଖେ ପରି, କାରଣ ଯାହାର 30ରୁ 40 କ୍ୱିଣ୍ଟାଲ ଧାନ ଅମଳ ହୋଇଛି ତାକୁ ମାତ୍ର 2-3 କ୍ୱିଣ୍ଟାଲ ଧାନ ବିକିବା ପାଇଁ ଟୋକନ ଆସିଛି। ତେଣୁ ବଳକା ଧାନକୁ କ'ଣ କରିବେ ବୋଲି ଚାଷୀଙ୍କ ମୁଣ୍ଡରେ ଚିନ୍ତା। ଅନୁଗୁଳ ପ୍ରଶାସନର ନାଲକୋ ପ୍ରେମ। ପ୍ରାକୃତିକ ନାଳ ଗତିପଥ ପରିବର୍ତ୍ତନ ସର୍ଭେ ବାହାନାରେ ଉତ୍କଳ ଇ କୋଇଲା ଖଣି ପାଇଁ ଚାଲିଛି ରାସ୍ତା ନିର୍ମାଣ କାମ। ବିରୋଧ କରିବାରୁ ସ୍ଥାନୀୟ ଗ୍ରାମବାସୀଙ୍କୁ ବାନ୍ଧି ନେଲା ପୁଲିସ। ଏଭଳି ଏକ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ଗୋପୀ ବଲ୍ଲଭପୁର ଗାଁରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ମଙ୍ଗଳବାର ଜେସିବି ମେସିନ୍ ନେଇ ଗାଁରେ ପହଞ୍ଚିଥିଲେ ନାଲକୋର ଠିକା ସଂସ୍ଥା Maitri Infrastructure and Mining India Private Limited ଓ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀଙ୍କ ସମେତ 3 ପ୍ଲାଟୁନ୍ ପୁଲିସ ଫୋର୍ସ। ଉତ୍କଳ ଇ କୋଇଲା ଖଣି ଦେଇ ପ୍ରବାହିତ ପ୍ରାକୃତିକ ନାଳର ଗତିପଥ ପରିବର୍ତ୍ତନ ସର୍ଭେ ଲାଗି ଆସିଥିବା କହିଥିଲେ। କିନ୍ତୁ ସର୍ଭେ ବାହାନାରେ ଗାଁ ଲୋକଙ୍କ ଚାଷ ଜମି ମଝିରେ ଜେସିବି ଲଗାଇ ରାସ୍ତା ତିଆରି ଆରମ୍ଭ କଲେ। ତେବେ କୋଇଲା ଖଣି ଉଦ୍ଦେଶ୍ୟରେ ଗାଁରୁ ଅଧିଗ୍ରହଣ ହୋଇଥିବା ଜମି ବାବଦରେ ଉଚିତ କ୍ଷତିପୂରଣ ସହ ଖଣିରେ ଚାକିରି ଓ ଥଇଥାନ କରାଯାଇନଥିବାରୁ ଏହାକୁ ବିରୋଧ କରିଥିଲେ ଗୋପୀ ବଲ୍ଲଭପୁର ଗ୍ରାମବାସୀ। ଫଳରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ନାଲକୋର ଠିକା ସଂସ୍ଥା ଥଇଥାନ ପରିବର୍ତ୍ତେ ଜିଲ୍ଲା ପ୍ରଶାସନର ସହଯୋଗରେ ବଳପୂର୍ବକ 16 ଜଣ ଗାଁ ଲୋକଙ୍କୁ ଗିରଫ କରି ଜେଲ୍ରେ ପୁରାଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଆଜି ନାଲକୋ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବେ ଗ୍ରାମବାସୀ। ଗଞ୍ଜାମ ଆସିକା ପୁଲିସକୁ ବଡ଼ ସଫଳତା। ଗୋଟିଏ ରାତିରେ ବନ୍ଧା ହେଲେ 34 ଅପରାଧୀ। ଆସିକା ପୁଲିସ ଉପଖଣ୍ଡରେ ମିଳିତ ଚଢ଼ାଉ କରାଯାଇ 7ଟି ଏମ୍ଏମ୍ ମାଉଜର ସହ 2 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ ଓ ଜୁଆ ଆଡ୍ଡାରେ ଚଢ଼ାଉ କରି 27 ଜଣଙ୍କୁ ଗିରଫ କରାଯାଇଛି। ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଆସିକା ପୁଲିସର ଏକ ଟିମ୍ ଥାନା ଅଧିକାରୀ କୁଳମଣି ସେଠୀଙ୍କ ସହ କାଳଷଣ୍ଢପୁର ନିକଟ ଋଷିକୁଲ୍ୟା ନଦୀ ବ୍ରିଜ୍ ଉପରେ କଡ଼ା ଚେକିଂ କରି 2 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 2ଟି 7 ଏମ୍ଏମ୍ ମାଉଜର ଓ 3ଟି ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିଲା। ତେବେ କାହାକୁ ଟାର୍ଗେଟ କରି ମାଉଜର ଆଣିଥିଲେ ତାହା ତଦନ୍ତ କରୁଛି ପୁଲିସ। ସେହିଭଳି ଆସିକା ଥାନା ଅଧୀନ ବାଲିସିରା ଓ ବଡ଼ଗଡ଼ ଥାନା ଅଧୀନ ରୁଗୁମୁ ଗାଁରେ ଚଢ଼ାଉ କରି 3000 ଲିଟର ପୋଚ ନଷ୍ଟ କରିବା ସହ 150 ଲିଟର ମଦ, ଗୁଡ଼ ଓ ୟୁରିଆ ଜବତ ହୋଇଛି। ଅନ୍ୟପଟେ ଧରାକୋଟ, ପାଟପୁର, ହିଞ୍ଜିଳି, ବଡ଼ଗଡ଼ ଓ ଶେରଗଡ଼ ଥାନା ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 27 ଜଣ ଜୁଆଡ଼ିଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 80,000 ଟଙ୍କା ଜବତ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, 55 ବର୍ଷୀୟ ବୃଦ୍ଧ ଥାନାରେ ଅଟକ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳରୁ ଆସିଛି ଏହି ଲଜ୍ଜାଜନକ ଖବର। ଅଭିଯୋଗ ଅନୁସାରେ ଧୁସୁରୀ ଥାନା ଅଞ୍ଚଳର ଜଣେ 13 ବର୍ଷୀୟ ନାବାଳିକା ସ୍କୁଲରୁ ଘରକୁ ଫେରୁଥିଲେ। ସେହି ସମୟରେ ଅଭିଯୁକ୍ତ ପ୍ରଲୋଭନ ଦେଖାଇ ଏକ ନିଛାଟିଆ ସ୍ଥାନରେ ନାବାଳିକାଙ୍କୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଚେତାଶୂନ୍ୟ ଅବସ୍ଥାରେ ତାଙ୍କୁ ଛାଡ଼ି ଦେଇକି ଦୁର୍ବୃତ୍ତ ଚମ୍ପଟ ମାରିଥିଲା। ନାବାଳିକା ଚେତା ଫେରିବା ପରେ ଘରକୁ ଫେରି ପରିବାର ଲୋକଙ୍କୁ ସବୁ ଜଣାଇଥିଲେ। ଏନେଇ ପରିବାର ଲୋକେ ଆରଡ଼ି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଦୁଷ୍କର୍ମ ଅଭିଯୋଗରେ 55 ବର୍ଷୀୟ ବୃଦ୍ଧଙ୍କୁ ଥାନାରେ ଅଟକ ରଖିଛି। ସେପଟେ ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ତଳେ ଚାନ୍ଦବାଲିରେ ଜଣେ 10 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ଧୁସୁରୀ ଥାନା ଅଞ୍ଚଳରେ ଘଟଣା ଲଜ୍ଜାରେ ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛି। ବିଜୟ ଶୋଭାଯାତ୍ରା ବେଳେ ଅଘଟଣ, ବାଣ ଫୁଟି କନଷ୍ଟେବଳ ଗୁରୁତର। ରାୟଗଡ଼ା ହାବିଲଦାର କନଷ୍ଟେବଳ ସଂଘର ନିର୍ବାଚନ ଫଳାଫଳ ଘୋଷଣା ପରେ ଏକ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ସଂଘ ନିର୍ବାଚନରେ ବିଜୟୀ ହୋଇଥିବା କର୍ମକର୍ତ୍ତାମାନେ ମଝିଘରିଆଣୀ ମନ୍ଦିରରୁ ଶୋଭାଯାତ୍ରାରେ ଆସୁଥିଲେ। ଏହି ସମୟରେ ବାଣ ଫୁଟି ଜଣେ କନଷ୍ଟେବଳଙ୍କ ହାତ ଆଙ୍ଗୁଠି ଫାଟି ଯାଇଥିବା ଜଣାପଡ଼ିଛି। ବାଣ ଫୁଟାଇବା ବେଳେ କନଷ୍ଟେବଳ ଗୁରୁତର ହୋଇଥିବା ଜଣାପଡ଼ିଛି। ଅନେକ ଆହତ କନଷ୍ଟେବଳ ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ବାଗ। କୃଷ୍ଣଚନ୍ଦ୍ରଙ୍କୁ ସାଥୀ କନଷ୍ଟେବଳମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ହୋଇଥିଲା। ହେଲେ କୃଷ୍ଣଚନ୍ଦ୍ରଙ୍କ ଗୋଟିଏ ହାତ ଗୁରୁତର ହୋଇଥିବାରୁ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଆମେରିକା ଓ ଇରାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେରିକା ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତି ଚଳାଇଛି ଇରାନ। ଇରାନରେ ଚାଲିଥିବା ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିଛି। ହିଂସାତ୍ମକ ଆନ୍ଦୋଳନରେ 3500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଆକ୍ରମଣ କରିବା ଆଶଙ୍କା ବଢ଼ିଛି। ଇରାନର ବିକ୍ଷୋଭକାରୀଙ୍କୁ ତୁରନ୍ତ ସହାୟତା ମିଳିବ ବୋଲି ଟ୍ରମ୍ପ ଘୋଷଣା କରି ଆନ୍ଦୋଳନ ଜାରି ରଖିବାକୁ କହିଛନ୍ତି। ତେଣୁ ଟ୍ରମ୍ପ ଇରାନ ପ୍ରସଙ୍ଗରେ ସିଧାସଳଖ ହସ୍ତକ୍ଷେପ କରିପାରନ୍ତି ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ଇରାନରେ ଆନ୍ଦୋଳନକାରୀଙ୍କ ଉପରେ ଦମନ ଚାଲିଥିବା ଯାଏଁ ସେ କୌଣସି ଆଲୋଚନା କରିବେ ନାହିଁ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଅନ୍ୟପଟେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇଙ୍କ ନିର୍ଦ୍ଦେଶରେ ସରକାରୀ ବାହିନୀ ବିକ୍ଷୋଭକାରୀଙ୍କ ଉପରେ ଗୁଳିମାଡ଼ କରିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିଯାଇଛି। ତେଣୁ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଆହୁରି ବଢ଼ିଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ରୁଷ, ଇରାନ ସମେତ 75ଟି ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ମନା। ବିଶ୍ୱର 75ଟି ଦେଶରେ ଭିସା ପ୍ରକ୍ରିୟାକରଣ ଉପରେ ଅନିର୍ଦ୍ଦିଷ୍ଟ କାଳ ଯାଏ ରୋକ ଲଗାଇ ଦେଇଛନ୍ତି ଟ୍ରମ୍ପ ପ୍ରଶାସନ। ଆମେରିକା କହିଛି, ଏ ନିଷ୍ପତ୍ତି ସେହି ଭିସା ଆବେଦନ ଉପରେ ଲଗାମ ଲଗାଇବାକୁ ନିଆଯାଇଛି, ଯାହା ଆଗକୁ ଆମେରିକା ଉପରେ ଆର୍ଥିକ ବୋଝ ପାଲଟି ପାରନ୍ତି। ନୂଆ ସ୍କ୍ରିନିଂ ପ୍ରକ୍ରିୟା ପୂରା ହେବା ଯାଏ ଏ କଟକଣା ବଳବତ୍ତର ରହିବ। ଏଥିସହ ଆମେରିକୀୟ ଦୂତାବାସଗୁଡ଼ିକୁ ଭିସା ଆବେଦନ ପ୍ରତ୍ୟାଖ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକାର ବୈଦେଶିକ ବିଭାଗ ଏବେ ଭିସା ଯାଞ୍ଚ ଏବଂ ଯାଞ୍ଚ ପ୍ରକ୍ରିୟାର ପୁନଃ ମୂଲ୍ୟାୟନ କରିବ ବୋଲି ଜଣାପଡ଼ିଛି। ଆମେରିକା 75ଟି ଦେଶର ଆବେଦନକାରୀଙ୍କ ପାଇଁ ଭିସା ପ୍ରକ୍ରିୟାକରଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ଟ୍ରମ୍ପ ପ୍ରଶାସନ ଦ୍ୱାରା ନିଷିଦ୍ଧ ଦେଶଗୁଡ଼ିକ ମଧ୍ୟରେ ଇରାନ, ରୁଷ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଭୁଟାନ, ଇରାକ, ନାଇଜେରିଆ ଓ ବ୍ରାଜିଲ ଅନ୍ତର୍ଭୁକ୍ତ। ଏହି ପ୍ରତିବନ୍ଧକଗୁଡ଼ିକ ଜାନୁଆରୀ 21ରୁ କାର୍ଯ୍ୟକାରୀ ହେବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ। ତେବେ ଆମେରିକା ପ୍ରତିବନ୍ଧକ ଲଗାଇଥିବା 75ଟି ଦେଶ ମଧ୍ୟରେ ଭାରତର ନାମ ନାହିଁ। ଇରାନ ଓ ଆମେରିକା ମଧ୍ୟରେ ଦିନକୁ ଦିନ ଉତ୍ତେଜନା ବଢ଼ିବାରେ ଲାଗିଛି। ଏସବୁ ଭିତରେ ଆଗାମୀ 24ରୁ 48 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଏହି ସମୟ ମଧ୍ୟରେ ଇରାନ ଉପରେ ଆମେରିକା କ୍ଷେପଣାସ୍ତ୍ର ଆକ୍ରମଣ କରିପାରେ ବୋଲି ଆଶଙ୍କା ବଢ଼ିଛି। ସେପଟେ ଇରାନ ମଧ୍ୟ ପ୍ରସ୍ତୁତ ରହିଥିବା କୁହାଯାଉଛି। ଏପରି ସମୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାଖକୁ ଦୁଇଟି ଫୋନ୍ କଲ୍ ଆସିଛି। ପ୍ରଥମ କଲ୍ରେ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ଏହାପରେ ଯୁଦ୍ଧର ଘନଘଟା ବଢ଼ୁଥିବା ଦେଖି ଇରାନ ବିଦେଶ ମନ୍ତ୍ରୀ ସୟଦ ଆବାସ ମଧ୍ୟ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି। ଇରାନ ଓ ଏହାର ଆଖପାଖ ଅଞ୍ଚଳରେ ଲାଗି ରହିଥିବା ଉତ୍ତେଜନାକୁ ନେଇ ଏହି ଫୋନ୍ କଲ୍ରେ ଆଲୋଚନା ହୋଇଥିବା କୁହାଯାଉଛି। ଏନେଇ ଜୟଶଙ୍କର ଟ୍ୱିଟ୍ ମଧ୍ୟ କରିଛନ୍ତି। ଏହି ଫୋନ୍ କଲ୍ ଏପରି ସମୟରେ ଆସିଛି, ଯେତେବେଳେ ଇରାନରେ ଗୃହଯୁଦ୍ଧ ତେଜିବାରେ ଲାଗିଛି। ଗତ ଡିସେମ୍ବରରୁ ଆରମ୍ଭ ହୋଇଥିବା ସରକାର ବିରୋଧୀ ଆନ୍ଦୋଳନ ଏବେ ଇରାନର 31ଟି ପ୍ରାନ୍ତକୁ ବ୍ୟାପି ସାରିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।